ନା, ଏସ୍ କେ ଲାଲା, ମାଛ ବ୍ୟବସାୟୀ ତ ଇଏ ଆଉ।
ଆଜିର ବେପାର କେମିତି ଅଛି?
ଏ ବେପାର ତ କିଛି ନାହିଁ ଆଉ। ଯେ ଆଶା କରିଥିଲୁ ବେପାର କରିବୁ ଗୋଟେ ଇଏ ଛାଡ଼ଖାଇରେ, ସେମିତି କିଛି ବେପାର ପତ୍ର ନାହିଁ, ବସିଛୁ ଚୁପଚାପ ନେଇକି ଆଉ। କେତେ ଗୋଟେ ଲୋକ ଦେଖୁନାହାନ୍ତି, ମାର୍କେଟ ପୁରା ଫାଙ୍କା ପଡ଼ିଛି ଆଉ।
କେତେ ଖଣ୍ଡ ନର୍ମାଲି କେତେ ବିକ୍ରି ହୁଏ, ଆଜି କେତେ?
ଯାହା ବେଲେ ଟଙ୍କା 50-60 ହଜାର, ଛାଡ଼ଖାଇରେ ଲକ୍ଷ ଟଙ୍କା ପାଖାପାଖି ବିକ୍ରି ହୁଏ। ଆଜି ତ କିଛି ନାହିଁ ସେମିତି ଆଉ।
ଆସିଲି ମାଛ ଟିକେ ନେଇକି ରୋଷେଇ କରିବୁ ବୋଲି ବାହାରେ। ଆଉ ତ ମାର୍ଗଶିର ଗୁରୁବାର ଆଜି ପଡ଼ିଲା, ଆଜି ଛାଡ଼ଖାଇ କରିଥାନ୍ତେ ଲୋକ, କିନ୍ତୁ କ'ଣ ଆଜି ଗୁରୁବାର ପଡ଼ିଗଲା, ମାଣବସା ଗୁରୁବାର ପଡ଼ିଗଲା। ଆମେ ନେଇ ବାହାରେ ଟିକେ ରୋଷେଇ କରି ଖାଇବୁ, ଘରେ ତ ଆଇଁଷ ପଶିବନି ଆଉ।
ଏମିତି ଆଗକୁ ଗୋଟେ ଛାଡ଼ଖାଇ ବୋଲି ଆମର ଗୋଟେ ମାଛ ଭଲ ବେପାର ହେବ ବୋଲି ଆମେ ଗୋଟେ ଆଶା କରିଥିଲୁ, କିନ୍ତୁ ଗୁରୁବାର ପଡ଼ିବାରୁ ଆମର ଓଡ଼ିଆ ପରମ୍ପରାରେ ମଗଶିର ମାସ ଗୁରୁବାରକୁ ଭଲ ମାନନ୍ତି, ସେଥିପାଇଁ ବେପାରପତ୍ର କିଛି ହେଇପାରିଲାନି। ଆମେ ଆସନ୍ତା ଶୁକ୍ରବାରକୁ ବେପାରପତ୍ର କରିବା ପାଇଁ ଆମେ ଚାହିଁଛୁ। ଯଦି ଠାକୁରଙ୍କ ମହିମାରେ ଆମ ବେପାରପତ୍ର ଟିକେ ଭଲ ହେବ, ଆମେ ସମସ୍ତେ ଖୁସି ହେଇକି ରହିବୁ।
ଆଜି ଛାଡ଼ଖାଇ ବୋଲି ମନେ କରିଥିଲୁ ବେପାର ହେବ ବୋଲି, ଆଜି ଟିକେ ବେପାର ନାହିଁ। ଆଉ ମାଣବସା ଗୁରୁବାର ବୋଲି ତାପରେ ଗୁରୁବାରଟା ପଡ଼ିଗଲା, ବେପାର ଟିକେ ମାନ୍ଦା ରହୁଛି। ଆଉ କାଲିକି ବେପାର ହେବ ବୋଲି ଆମେ ଆଶା ରଖିଛୁ ଆଉ।
ଆଜି ବେପାର ପତ୍ର ନାହିଁ ଆଉ, ମାସ ଗୁଳ ପଡ଼ିଲା ପାଇଁକା ବେପାର ନାହିଁ। କାଲି ଯାହା ଆଶା ଅଛି ଆଉ। ରମାଲ ଯାହା ବି ହେଲେ 8-10 ହଜାର ହେଇଯାଏ, ଆଉ ପଞ୍ଚୁଆରେ 5-6 ହଜାର ହେଇଛି, ଆଉ କ'ଣ ହବ ଅଧିକ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.